ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ପାର୍ବଣ ପୂର୍ବରୁ କଡ଼ାକଡ଼ି ହେଲା ସରାଇ ନିୟମ 1867। ପର୍ଯ୍ୟଟକଙ୍କ ସମସ୍ତ ସୂଚନା ଦେବାକୁ ହୋଟେଲକୁ କଡ଼ା ନିର୍ଦ୍ଦେଶ। କଟକରେ ଗଣେଶ ପୂଜାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ। ଏହାପରେ ଶାରଦୀୟ ଦୁର୍ଗାପୂଜା, କାଳୀପୂଜା, କାର୍ତ୍ତିକେଶ୍ୱର ପୂଜା ଓ ବାଲିଯାତ୍ରା ଉତ୍ସବ। 3 ମାସ ଧରି ସହରକୁ ବାହାର ରାଜ୍ୟ ଏପରିକି ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଅପରାଧିକ କାର୍ଯ୍ୟକଳାପ ବଢ଼ିବାର ସମ୍ଭାବନା ରହିଛି। ତେଣୁ ସହରରେ ଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ହୋଟେଲ ଓ ଲଜ୍ରେ ସରାଇ ନିୟମ 1867କୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ହୋଟେଲ ମାଲିକମାନେ ଆଗନ୍ତୁକଙ୍କ ସବିଶେଷ ବିବରଣୀ ପ୍ରତିଦିନ ନିକଟସ୍ଥ ଥାନା ଓ ଡିସିପି କାର୍ଯ୍ୟାଳୟରେ ଦେବେ। ଖିଲାପ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ହୋଟେଲ ଯେଉଁମାନେ କରିଛନ୍ତି ବା ଲଜ୍ କରିଛନ୍ତି, ଆମେ ତାଙ୍କୁ ଆଗରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାର୍ବଣ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରାଯିବ ଯେ ସେମାନେ ତାଙ୍କର ରେଜିଷ୍ଟର ଯେଉଁ ଅଛି ସେଇଟା ମେଣ୍ଟେନ୍ କରିବେ। ଏବଂ ଥାନାର ଅଧିକାରୀ ଏବଂ ଅନ୍ୟାନ୍ୟ ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଟ୍ ରେଗୁଲାର ଇଣ୍ଟରଭାଲ ସେମାନେ ସେ ହୋଟେଲ ଏବଂ ଲଜ୍କୁ ସରପ୍ରାଇଜ୍ ଚେକ୍ କରିବେ।
କମିଶନରେଟ୍ ପୋଲିସର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଟକ ସହରର ହୋଟେଲ ମାଲିକ ଓ ପରିଚାଳକ। ପୂର୍ବ ନିୟମ ଅନୁଯାୟୀ ହୋଟେଲ ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସିଟିଭି ଲାଗିବା ସହିତ ହୋଟେଲ ପରିସରରେ ମଧ୍ୟ କ୍ୟାମେରା ଲଗାଯାଇଛି, ଯାହାର ରେକର୍ଡିଂ ସଂରକ୍ଷିତ ରଖାଯାଉଛି। ପ୍ରତ୍ୟେକ ଗ୍ରାହକଙ୍କ ଆଧାର, ପରିଚୟପତ୍ର ସହିତ ଫଟୋ ରହୁଛି। ସମସ୍ତ ବିବରଣୀ ଥାନାକୁ ଦିଆଯାଉଛି। ଏବେ ଏହା ଡିସିପି ଅଫିସରେ ମଧ୍ୟ ଦେବାକୁ ପଡ଼ିବ। ତେବେ ଏହି ତଥ୍ୟ ମାନୁଆଲ ବଦଳରେ ଯଦି ଅନଲାଇନରେ ପ୍ରଦାନ ବ୍ୟବସ୍ଥା ହୋଇପାରନ୍ତା, ତେବେ ସମୟ ବଞ୍ଚିବା ସହିତ ପୋଲିସ ତୁରନ୍ତ ତଥ୍ୟ ହାସଲ କରିପାରନ୍ତା ବୋଲି କହିଛନ୍ତି ହୋଟେଲ ମାଲିକ।
ଆଜି ଅନଲାଇନ୍ ଯୁଗରେ ଇଣ୍ଟରନେଟ୍କୁ ଯଦି ଆମେ ମାଧ୍ୟମ କରିକି ଆମେ ମେଲ୍ ଦ୍ୱାରା ଦେଇପାରିବା, ତାହେଲେ ବହୁତ ସମୟ ବଞ୍ଚନ୍ତା, ପେପର ନଷ୍ଟ ହୁଅନ୍ତା ନାହିଁ। ଆଉ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଦେଇପାରିବା, ଡିଆଇବି କୁହନ୍ତୁ, ଲୋକାଲ ଥାନା କୁହନ୍ତୁ, ଯାହାକୁ। ଏବେ ତ ଆମେ ଖାଲି ଲୋକାଲ ଥାନାଙ୍କୁ ଦେଉଛୁ, କିନ୍ତୁ ଡିଆଇବିକୁ ବି ଆମେ ଦେବାକୁ ରାଜି, ସମସ୍ତଙ୍କୁ ଦେବାକୁ ରାଜି। ଯାହା ପ୍ରଶାସନ କହିବେ ସବୁଥିରେ ଆମେ ରାଜି।
ପାର୍ବଣ ସମୟରେ ଯାହା ବି ହେଲେ ଆମର ଦେଖନ୍ତୁ, ମେନ୍ ତ ଆମେ ସର୍ଭିଲାନ୍ସରେ ରହୁଛୁ, ପୁରା ସିସିଟିଭି ରହୁଛି ଚାରିଆଡ଼େ, ୱେବ୍ କ୍ୟାମେରା ରହୁଛି। ପ୍ରୋଟୋକଲ୍ ହେଉଛି ଯିଏ ଗେଷ୍ଟ ଆସିବେ ଆମେ ସମସ୍ତଙ୍କୁ ରଖିବୁ, but proper ID proof, either out state ହଉ, ଇଣ୍ଟରଷ୍ଟେଟ୍ ହଉ, ଯେଉଁଠି ହଉ ନା, ଆମେ ତାଙ୍କୁ ପ୍ରପର୍ ID proof ରଖିବୁ, କେଉଁଠୁ ଆସିଲେ କ'ଣ ଡିଟେଲ୍ସ ଆମେ ବୁଝିବୁ।
ପାର୍ବଣ ସମୟରେ ପର୍ଯ୍ୟଟକର ବେଶ ନେଇ ମନ୍ଦ ଉଦ୍ଦେଶ୍ୟରେ କଟକକୁ ଆସିବାକୁ ଥିବା, ବିଶେଷ କରି ସହରର ବିଭିନ୍ନ ହୋଟେଲରେ ରହିବା ପାଇଁ ଯୋଜନା କରୁଥିବା ବ୍ୟକ୍ତି ସାବଧାନ, କାହିଁକି ନା ସେମାନେ ରହିବାର କିଛି କ୍ଷଣ ମଧ୍ୟରେ ସେମାନଙ୍କର ସବିଶେଷ ବିବରଣୀ ପହଞ୍ଚିବ କମିଶନରେଟ୍ ପୋଲିସ ହାତରେ। ଆଉ ଯଦି ପୋଲିସର ସନ୍ଦେହ ଉପୁଜେ, ତାହେଲେ ସେମାନଙ୍କୁ ଯାଞ୍ଚର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ଯଦି ଯାଞ୍ଚରେ ସେମାନଙ୍କର ମନ୍ଦ କାର୍ଯ୍ୟକଳାପ ଧରାପଡ଼େ, ତେବେ ସେମାନଙ୍କୁ ଆଇନର ସମ୍ମୁଖୀନ ହେବା ପାଇଁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।